ସହରାଞ୍ଚଳରେ ଆରମ୍ଭ ହେବ ମୋ ଘର ଅର୍ବାନ୍ ଯୋଜନା। ତେବେ ସହରାଞ୍ଚଳର ବାସହୀନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ୍। ତେବେ ମିଳିବ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଋଣ। ଗ୍ରାମାଞ୍ଚଳ ପରି ସହରାଞ୍ଚଳର ବାସହୀନମାନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ୍। ଏଥିପାଇଁ ଏବେ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି। ତେବେ ଏଥିପାଇଁ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ଏସ୍ଏଲ୍ବିସିର ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ୟୁଏଚ୍ଏମ୍ର ମିଶନ ନିର୍ଦ୍ଦେଶକ ଦେବାଶିଷ ସିଂ ଏସ୍ଏଲ୍ବିସି ଆବାହକଙ୍କୁ ପତ୍ର ଲେଖି ମତାମତ ଲୋଡ଼ିଛନ୍ତି। ତେବେ ଏଥିରେ କୁହାଯାଇଛି ଯେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗର ପରିବାରଙ୍କୁ ସହରାଞ୍ଚଳରେ ବାସଗୃହ ନିର୍ମାଣ ସହାୟତା ଦେବା ପାଇଁ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏନେଇ ୟୁଏଚ୍ଏମ୍ ପକ୍ଷରୁ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଏଥିରେ ଜମି ଅଧିକାର ପ୍ରମାଣପତ୍ରଧାରୀ ହିତାଧିକାରୀଙ୍କୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ତେବେ ହିତାଧିକାରୀଙ୍କୁ ବ୍ୟାଙ୍କରୁ ସର୍ବାଧିକ 3 ଲକ୍ଷ ଟଙ୍କା ଋଣ ମିଳିବ, ଆଉ ତାହା 10 ବର୍ଷ ମଧ୍ୟରେ ଫେରସ୍ତ ନିଆଯିବ। ମୋ ଘର ଅର୍ବାନ୍ ଯୋଜନାରେ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ବାସଗୃହ ନିର୍ମାଣ ଶେଷ ହେବା ପରେ ରାଜ୍ୟ ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାପିଟାଲ ସବସିଡି ଜମା କରିବେ। ଏହା ଋଣ ଗ୍ରହୀତାଙ୍କ ଉପରେ ଆର୍ଥିକ ବୋଝ ହ୍ରାସ କରିବ। ତେବେ ସେହିପରି ଏସ୍ସି, ଏସ୍ଟି, ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସରକାର ଅତିରିକ୍ତ ସବସିଡି ପ୍ରଦାନ କରିବେ। ଦୁଇ କିମ୍ବା ଅଧିକ କୋଠରୀ ଥିବା, 30 ବର୍ଗ ମିଟରରୁ ଅଧିକ ଆଜବେଷ୍ଟ ଘର ଥିବା ଲୋକଙ୍କୁ ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ସେହିପରି ଅତୀତରେ ସହରାଞ୍ଚଳରେ ବାସଗୃହ ଯୋଜନାରେ 1 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଇଥିବା ହିତାଧିକାରୀ ମାସିକ 50,000 ଟଙ୍କାରୁ ଆୟ କରୁଥିଲେ କିମ୍ବା ସରକାରୀ ଅବା ସରକାରୀ ଅଧିକୃତ ସଂସ୍ଥାରେ ଚାକିରି କରୁଥିଲେ, ପେନ୍ସନ୍ ଭୋଗୀ ହୋଇଥିଲେ ମୋ ଘର ଅର୍ବାନ୍ସରେ ସାମିଲ ହୋଇପାରିବେ ନାହିଁ। ଏସ୍ସି, ଏସ୍ଟି, ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସ୍ୱତନ୍ତ୍ର ବର୍ଗ ଭାବରେ ଅଧିକ ପ୍ରାଧାନ୍ୟ ଦିଆଯିବ। 1 ଲକ୍ଷ ଟଙ୍କା ଋଣ ନେଇଥିବା ସାଧାରଣ ବର୍ଗର ଲୋକଙ୍କୁ 30,000 ଏବଂ ସ୍ୱତନ୍ତ୍ର ବର୍ଗର ହିତାଧିକାରୀଙ୍କୁ 40,000 ଟଙ୍କାର ସବସିଡି ମିଳିବ। 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କା ଋଣ ଉପରେ ସାଧାରଣ ବର୍ଗର ଲୋକଙ୍କୁ 60,000 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗର ଲୋକଙ୍କୁ 70,000 ଟଙ୍କା ସବସିଡି ମିଳିବ। ଋଣ ଉପରେ 10 ବର୍ଷ ପାଇଁ ବ୍ୟାଙ୍କଗୁଡ଼ିକ 9% ସୁଧ ହାରରେ ଆଦାୟ କରିପାରିବେ। ତେବେ ରାଜ୍ୟସ୍ତରୀୟ ନୋଡାଲ ଏଜେନ୍ସି ଋଣ ଆବଣ୍ଟନ ପ୍ରକ୍ରିୟା ଉପରେ ନଜର ରଖିବେ। ତେବେ ଋଣ ଗ୍ରହୀତା ଚାହିଁଲେ ଅବଧି ଶେଷ ପୂର୍ବରୁ ଋଣ ଅର୍ଥ ଫେରସ୍ତ କରିପାରିବେ ବୋଲି ମଧ୍ୟ କୁହାଯାଇଛି। ତେବେ ମୋ ଘର ଯୋଜନା ଯାହାକି ଗ୍ରାମାଞ୍ଚଳରେ ଚାଲିଥିଲା, ଏବେ ମଧ୍ୟ ସହରାଞ୍ଚଳରେ ବାସହୀନମାନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ୍ ଯୋଜନା। ତେବେ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ତେବେ ଯେଉଁ ଗରିବ ହିତାଧିକାରୀମାନେ ଅଛନ୍ତି, ଯାହା ପାଖରେ ଗୃହ ବାସହୀନ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଆରମ୍ଭ ହୋଇଛି ମୋ ଘର ଅର୍ବାନ୍। ତେବେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠାରେ ଋଣ ମିଳିବ ର ବ୍ୟବସ୍ଥା କରାଯାଇଛି ଏବଂ ତାହା ମଧ୍ୟ 10 ବର୍ଷ ମଧ୍ୟରେ ଫେରସ୍ତ ନିଆଯିବ। ମୋ ଘର ଅର୍ବାନ୍ ଯୋଜନାର ଋଣର ଯାହାକି ରିହାତି ରହିଛି, ରିହାତି ମଧ୍ୟ ରହିଛି। 1 ଲକ୍ଷ ଟଙ୍କାକୁ 30,000 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗର ହିତାଧିକାରୀଙ୍କୁ 40,000 ଟଙ୍କା ସବସିଡ଼ି ଏବଂ 2 ଲକ୍ଷ ଟଙ୍କାକୁ କିମ୍ବା 3 ଲକ୍ଷ ଟଙ୍କାର ଋଣ ଉପରେ 60,000 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗର ଲୋକଙ୍କୁ 70,000 ଟଙ୍କା ସବସିଡ଼ି ମିଳିବ ଏବଂ 10 ବର୍ଷ ପାଇଁ ବ୍ୟାଙ୍କଗୁଡ଼ିକ 9% ସୁଧ ହାର ମଧ୍ୟ ସୁଧରେ ଆଦାୟ କରିପାରିବେ, ତାଠୁ ଅଧିକ ସୁଧ ଆଦାୟ କରିପାରିବେ ନାହିଁ। ତେବେ ଏସବୁର ବ୍ୟାଙ୍କିଂର ଯାହା ଉପରେ ନଜର ରଖିବ ରାଜ୍ୟସ୍ତରୀୟ ନୋଡାଲ ଏଜେନ୍ସି। ଏଇ ଋଣ ଆବଣ୍ଟନ ଉପରେ ପୁରା ନଜର ରଖିବେ ନୋଡାଲ ଏଜେନ୍ସି। ତେବେ ଋଣ ଗ୍ରହୀତା ଚାହିଁଲେ ଅବଧି ଶେଷ ପୂର୍ବରୁ ମଧ୍ୟ ଋଣ ଫେରସ୍ତ କରିପାରିବେ ବୋଲି ଯାହା ସୂଚନା ମିଳିଛି। Bureau report, Odisha 24 news.